ସିବିଆଇ ଭୟରେ ବିଷ୍ଣୁପଦ ଛାନିଆଁ। ଭିତରେ କୁନ୍ଥୁକୁନ୍ଥୁ, ଉପରେ ନାଲି ଆଖି। ଘରେ ପଶିଲା ସିବିଆଇ, ଇସ୍ତଫା ପଠାଇଲେ ବିଷ୍ଣୁପଦ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପକାଇଥିବା ଅଠାକାଠିରେ ପଡ଼ି ଆଇଏଏସ୍ ବିଷ୍ଣୁପଦ ସେଠୀ ଏବେ ଛଟପଟ। କେମିତି ମିଡିଆ ଠାରୁ ଅନୁକମ୍ପା ପାଇବେ ଆଉ ସିବିଆଇ ଠାରୁ ଦୂରେଇ ରହିବେ, ସେ ନେଇ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ବିଷ୍ଣୁଙ୍କ କହିବା କଥା, ବ୍ରିଜ୍ ଆଣ୍ଡ ରୁଫ୍ କିମ୍ବା ଚଞ୍ଚଲ ମୁଖାର୍ଜୀଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ଗତ 10 ବର୍ଷ ଧରି ଏସ୍ଏସ୍ଟି ବିଭାଗ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ କାମ କରୁଛି।
ସିବିଆଇ ଯେଉଁ ଆରେଷ୍ଟ କରିଥିଲା ଚଞ୍ଚଲ ମୁଖାର୍ଜୀ ବିଷୟରେ, ଚଞ୍ଚଲ ମୁଖାର୍ଜୀକୁ ଧରିଥିଲେ। ଚଞ୍ଚଲ ମୁଖାର୍ଜୀ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ରେ ଥିଲେ, ସେ ନାଲକୋର ଦୁଇଟି କଣ୍ଟ୍ରାକ୍ଟରଠୁ ପଇସା ନେଉଥିଲେ ଏବଂ ସେ ନାଲକୋ ସହିତ ଓଡ଼ିଶା ସରକାରଙ୍କର କିଛି ସମ୍ପର୍କ ନାହିଁ। ଯେଉଁ କଣ୍ଟ୍ରାକ୍ଟରଠୁ ସେ ପଇସା ନେଉଥିଲେ, ତାଙ୍କର ମଧ୍ୟ କିଛି ସମ୍ପର୍କ ନାହିଁ। ବ୍ରିଜ୍ ଆଣ୍ଡ ରୁଫ୍ ଯେଉଁ ସଂସ୍ଥା ଅଛି, ଓଡ଼ିଶା ସରକାରଙ୍କ ସହିତ 2016-17ରୁ କାମ କରୁଛନ୍ତି। ଖାଲି ଆମ ଯେଉଁ SC/ST department, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି। ତେଣୁ ସେଇ ବିଭାଗର ଫାଇଲ୍ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟିଏ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଲ ମୁଖାର୍ଜୀ ନେଲା, ଚଞ୍ଚଲ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି। ଆମର ସେଥିରେ ତା ସହିତ ସମ୍ପର୍କ କ'ଣ?
ବିଷ୍ଣୁଙ୍କୁ ଘାରିଛି ଗିରଫ ଭୟ। ଶୁଆଇ ଦେଉନି Bridge and Roof company link ଘଟଣା। ନିଦ ହଜିଗଲାଣି, ବାଉଳି ଚାଉଳି ହେଲେଣି। ସକାଳୁ ସକାଳୁ ସିବିଆଇର 8 ଜଣିଆ ଟିମ୍ ବିଷ୍ଣୁପଦଙ୍କ ଘର ଭୁବନେଶ୍ୱର ଫରେଷ୍ଟ ପାର୍କ ସ୍ଥିତ ସରକାରୀ ବାସଭବନରେ ପହଞ୍ଚିଥିଲେ। ହେଲେ ସିବିଆଇର ଏପରି ଅଚାନକ ଉଭାନକୁ ଗ୍ରହଣ କରିପାରିନଥିଲେ ବିଷ୍ଣୁପଦ ସେଠୀ। ଅଧିକାରୀଙ୍କ ଉପରେ ସେ ଚିଡ଼ଚିଡ଼ି ହୋଇଥିଲେ। ଆଉ ସେଇ କ୍ଷଣ ହିଁ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ବିଷ୍ଣୁପଦ ହାତଲେଖା ଇସ୍ତଫା ପତ୍ର ପଠାଇଥିଲେ। ଚିଠିରେ ବିଷ୍ଣୁପଦ ଲେଖିଛନ୍ତି, ଏତଲା ନଥାଇ ରେଡ୍ କରାଯାଇଛି। ଏପରି ହେବା ଦ୍ୱାରା ମାନ ସମ୍ମାନ ହାନି ହେଉଛି। ସେପଟେ ସିବିଆଇ ହାବୁଡ଼ରୁ ବିଷ୍ଣୁଙ୍କ ପତ୍ନୀ ଓ ଝିଅ ବି ବାଦ୍ ପଡ଼ିନାହାନ୍ତି।
ଅଫିସରରେ ଆମ ଘରେ ଆସିକି ପହଞ୍ଚିଛନ୍ତି ଜବରଦସ୍ତି। ଏଠି ଲୋକାଲ ପୁଲିସ ମଧ୍ୟ ନାହିଁ ଏବଂ ସିଏ ଗୋଟେ ବରିଷ୍ଠ ଅଫିସର, ହଁ, ଆମକୁ ବହୁତ ଶସ୍ତା ଭାବିଛନ୍ତି, କାହିଁକି ନା ଆମେ କେଉଁ କାହାର ଆମର କେଉଁ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହେଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର। ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି। ଆଉ ଏଇ ଯେଉଁ ଦୁଇ ଜଣ ଆସିଛନ୍ତି, ତାଙ୍କର ବିହେଭିୟର ଏତେ ଅଭଦ୍ର ଏବଂ ଏଭରେଜ। ସିଏ ବର୍ତ୍ତମାନ ସେ କିଛି ବି କରିବେ, ଆମ ନାଁରେ ମିଛ ଲେଖିବେ, ବଡ଼ କରିବେ, ଆମକୁ ଭାବିବେ ଆମେ ଗୋଟେ ବଡ଼ ସୈତାନ ଅଛୁ।
ମୋ ହଜବେଣ୍ଡ ନାଁରେ କିଛି ବି ଏଫଆଇଆର୍ ହେଇନି, କିଛି ବି ଆମେ କରିନୁ, ଆମକୁ ହେରାସ କରୁଛନ୍ତି। ସବୁଠୁ ବଡ଼ କଥା, ସେ ମୋ ଝିଅକୁ ଯାଇକି ଟର୍ଚର କରିଛନ୍ତି ତାର କଲେଜରେ। ତାର ଆଜି ପରୀକ୍ଷା, ସେ ତାର ଟିକେ ଡିପ୍ରେସନ୍ ଥିଲା, ଇଏ ଥିଲା, ସେ ଆଜି କାନ୍ଦିକି ପୁରା ପ୍ୟାନିକ୍ ଆଟାକ୍ ଆସିଛି ତାକୁ ସେଇଠି। ଆଉ ସକାଳୁ ଆସିକି ସେ ଆମ ଘରକୁ
ପୂର୍ବରୁ ଏହି ମାମଲାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ପୂର୍ବାଞ୍ଚଳ ମୁଖ୍ୟ ଚଞ୍ଚଲ ମୁଖାର୍ଜୀ, ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ର ସମେତ 3 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ପରେ ଅଭିଯୁକ୍ତମାନେ ଜାମିନରେ ଆସିଥିଲେ। ସେହି ସମୟରେ ସିବିଆଇର ତାଲିକାରେ ଥିଲା ବିଷ୍ଣୁପଦଙ୍କ ନାଁ। ଦିଲ୍ଲୀ ଅଫିସରେ ହାଜରା ଦେଉଥିଲେ ବିଷ୍ଣୁପଦ। ତେବେ ପୁଣି କାହିଁକି ଓ କ'ଣ ପାଇଁ ସିବିଆଇ ବିଷ୍ଣୁପଦଙ୍କୁ ଜେରା ପାଇଁ କ୍ୱାର୍ଟରରେ ପହଞ୍ଚିଲା, ତାହା କହିବାକୁ ମାଲୁମ ନାହିଁ। ହେଲେ ଠୋସ୍ ପ୍ରମାଣ ପାଇଁ ଭୁବନେଶ୍ୱର କ୍ୱାର୍ଟରରେ ସିବିଆଇ ପହଞ୍ଚିଥିବା କୁହାଯାଉଛି।
पुलिस बुलाई है, लेकिन सर, क्या कर रहे हैं?
इनको अंदर कैसे आने दिया?
कौन सा रेड हो रहा है सर?
कुछ नहीं, अभी हम कुछ नहीं कर सकते, आप बाहर जाइए प्लीज।
सर, वो जो समन हुआ था वो
बाहर जाइए प्लीज, बाहर जाइए।
नहीं सर, आपको तो बोलना पड़ेगा ना सर, आप
कुछ हम नहीं बता सकते, आप बाहर जाइए।
ବିଷ୍ଣୁପଦ ବିଜେଡି ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ରହି ଆସିଛନ୍ତି। ଆଉ ଏବେ ସିବିଆଇ ପଞ୍ଝାରେ ପଡ଼ିବା ତାଙ୍କର ସମସ୍ତ ପଞ୍ଜିକାର ରହସ୍ୟ କ'ଣ, କେବଳ ସିବିଆଇ ହିଁ କହିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇଗାଙ୍କ ରିପୋର୍ଟ, ଓଟିଭି।